ଆପଣ କେବେ ଗୁଗୁଲ୍ ପେ ମାଧ୍ୟମରେ ଅଟୋ ପେକୁ ଆକ୍ଟିଭ୍ କରିଦେଇଛନ୍ତି ଏବଂ ଭୁଲି ଯାଇଛନ୍ତି ଏବଂ ତା'ର ସମୟସୀମା ସରିଗଲା ପରେ ଅଟୋ ପେ କ'ଣ ହେଉଛି, ଆପଣଙ୍କର ଅଟୋମେଟିକ୍ ପେ ହେଇଯାଉଛି ଆପଣଙ୍କର ଗୁଗୁଲ୍ ଆକାଉଣ୍ଟ ଦ୍ୱାରା, ଗୁଗୁଲ୍ ପେ ଆକାଉଣ୍ଟ ଦ୍ୱାରା ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଡେବିଟ୍ ହେଇଯାଉଛି, ମାନେ କଟିଯାଉଛି। ମାନେ ଅଟୋ ପେ ଯଦି ଆପଣଙ୍କର ଗୁଗୁଲ୍ ପେ ମାଧ୍ୟମରେ ଆକ୍ଟିଭ୍ କରିଦେଇଥିବେ ଆଉ ଭୁଲି ଯାଇଥିବେ, ଦେଖିବେ ସେ ଆପଣଙ୍କର ମାସକୁ ମାସ ସେ ଅଟୋମେଟିକ୍ ପେ ହେଇ ହେଇ ଯାଉଥିବ, କିନ୍ତୁ ଆପଣ ସେଇଟା ଚାହୁଁନଥିବେ। ଏଇ ଜିନିଷଟା ହେଇଛି କେମିତି? ରିସେଣ୍ଟଲି ଯେତେବେଳେ ଆମର IPL ଚାଲିଥିଲା, ସେତେବେଳେ ସେ ଯେଉଁ 3 ମାସ ଫ୍ରି ସବସ୍କ୍ରିପସନ୍ ଦେଉଥିଲା 99 ରୁପିଜ୍ରେ, ସେତେବେଳେ ସମସ୍ତେ ପ୍ରାୟ ଅଟୋପେକୁ ଅନ୍ କରିଦେଇଛନ୍ତି, ତାପରେ ଭୁଲି ଯାଇଛନ୍ତି। ତାପରେ ବର୍ତ୍ତମାନ 3 ମାସ ସରିଯିବା ପରେ ଏବଂ ସମସ୍ତଙ୍କର ଅଟୋପେ ସେଇଟା ଅଟୋମେଟିକ୍ କଟିଯାଉଛି, ଅଟୋପେ ହେଇଯାଉଛି ବେଳେ କଟିଯାଉଛି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଡେବିଟ୍ ହେଇଯାଉଛି। ଆପଣ ଏହାକୁ କ୍ୟାନସେଲ୍ କରିବେ କେମିତି? ତ ଚାଲନ୍ତୁ, ଆପଣଙ୍କୁ ମୁଁ ଏମିତି ସେଟିଂ କହିଦେବି ଗୁଗୁଲ୍ ପେରେ, ଯେଉଁ ସେଟିଂ ଯଦି କରିଦେବେ ତାହେଲେ ଆପଣଙ୍କର ଗୁଗୁଲ୍ ପେରେ ଯେଉଁ ଅଟୋପେ ଅନ୍ ହେଇକି ରହିଥିବ, ଆପଣ ସେଟାକୁ କେମିତି କ୍ୟାନସେଲ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ରିଆନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲରେ ଥିବା ଗୁଗୁଲ୍ ପେ ଆପ୍ଲିକେସନକୁ ଅନ୍ କରିବା। ଗୁଗୁଲ୍ ପେ ଆପ୍ଲିକେସନକୁ ଅନ୍ କଲା ପରେ ଆପଣଙ୍କର ଏଠି ଯେଉଁ ଉପରେ ଯେଉଁ ପ୍ରୋଫାଇଲ୍ ଅଛି, ଏଇ ପ୍ରୋଫାଇଲ୍, ସେଇ ପ୍ରୋଫାଇଲ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଟିକେ ଦେଖିବେ, ଏଇଠି ଆପଣଙ୍କ ଅଟୋ ପେ ଅପସନ୍ଟି ଅନ୍ ହେଇକରି ଅଛି। ସେଇ ଅଟୋ ପେକୁ ଆପଣ ଏଇଠି କ୍ଲିକ୍ କରିବେ। ଦେଖିବେ ଆପଣଙ୍କର ଏଇଠି ଅଟୋ ପେଟି ଏଇଠି ଶୋ କରିବ। ଏଇଠି ଦେଖନ୍ତୁ, ମୋର ସେମିତି ହଟଷ୍ଟାରରେ ମୁଁ ବି ସେମିତି କରିଥିଲି। ମୋର ବି ମଧ୍ୟ ଅଟୋ ପେ ହେଇକରି ମୋ ମୋବାଇଲରୁ, ମୋ ବ୍ୟାଙ୍କ ଆକାଉଣ୍ଟରୁ ଗୁଗୁଲ୍ ପେ ମାଧ୍ୟମରେ ପଇସା କଟିଗଲା। ତ ମୁଁ କ'ଣ କରିଥିଲି? ମୁଁ ବି ସେମିତି IPL ଚାଲିଥିଲା ସମୟରେ ଜିଓ ହଟଷ୍ଟାରରେ ଅଟୋ ପେ ଆକ୍ଟିଭ୍ କରିଦେଇଥିଲି। ତାପରେ ମୋର ପଇସା କଟିଯାଉଥିଲା। ତାପରେ କରିଦେଇଥିବାରୁ ମୋର ପଇସା ବର୍ତ୍ତମାନ କଟିଯାଉଛି। ତ ଚାଲନ୍ତୁ, ସେ ଅଟୋପେକୁ ଆମେ କେମିତି କ୍ୟାନସେଲ୍ କରିବା? ତା କ'ଣ କରିବା? ଏଇଠି ଆସିଗଲା ପରେ, ଏଇ ଅଟୋପେ ଅପସନ୍ ଆସିଗଲା ପରେ ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଦେଖନ୍ତୁ, ଟିକେ ଆପଣ ସ୍କ୍ରଲ୍ ଅପ୍ ଡାଉନ୍ କରିବେ, ଦେଖିବେ ଏଇଠି କ୍ୟାନସେଲ୍ ଆସିଯିବ ଆପଣଙ୍କର ଅପସନ୍ଟି। ଏଇଠି ଦେଖନ୍ତୁ, କ୍ୟାନସେଲ୍ ଅଟୋପେ ଗୋଟେ ଅପସନ୍ ଅଛି। ଏ ତଳେ ଦେଖନ୍ତୁ, ପଜ୍ ଅଟୋପେ, ତାପରେ ଅଛି କ୍ୟାନସେଲ୍ ଅଟୋପେ। ଆପଣ କ'ଣ କରିବେ? କ୍ୟାନସେଲ୍ ଅଟୋପେ ଉପରେ କ୍ଲିକ୍ କରିବେ। କ୍ୟାନସେଲ୍ ଅଟୋପେ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖିବେ କ୍ୟାନସେଲ୍ ଅଟୋପେ ଦେଖାଉଛି, ୟେସ୍ କ୍ୟାନସେଲ୍ ଅଟୋପେ। ତାପରେ ୟେସ୍ କ୍ୟାନସେଲ୍ ଅଟୋପେରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଯେଉଁ UPI pin ଥିବ, ଆପଣ ସେଇ P2P UPI pin ଏଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ସେ ଆପଣଙ୍କର ଅଟୋପେଟି ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। ଏ ଦେଖନ୍ତୁ, ଅଟୋପେ କ୍ୟାନସେଲ୍ଡ ଆପଣଙ୍କ ଲେଖା ବାହାରିଲା। ଏଠି ମେସେଜ୍ ମଧ୍ୟ ଆସିଯିବ, "You cancel your autopay." ହେଲା। ତାହେଲେ ଏଇଟା ଦେଖନ୍ତୁ, ମୋର ବି ଅପସନ୍ ହେଇଗଲା ଅଟୋପେ ଏଇଠି କ୍ୟାନସେଲ୍ଡ। ଏଇଠି ବର୍ତ୍ତମାନ ଟିକେ ଆଗରୁ ଅଟୋପେ ଅନ୍ ହେଇକି ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇଠି ଅଟୋପେ କ୍ୟାନସେଲ୍ଡ ଲେଖା ବାହାରିଲା। ତାହେଲେ ଅଟୋପେ କ୍ୟାନସେଲ୍ ଲେଖା ବାହାରିଲା ପରେ କ'ଣ ହେବ? ଆଉ ଆପଣଙ୍କର ମୋବାଇଲରୁ ଯେଉଁ ଜିଓ ହଟଷ୍ଟାରରେ କି ଆଉ ଅଲଗା କୌଣସି ୱେବସାଇଟ୍ରେ କି ଆଉ ଅଲଗା କେଉଁ ଜାଗାରେ ଆପଣ ଅଟୋପେ ଅନ୍ ହେଇକି ଥିବ, ତାହେଲେ ଆଉ ଅଟୋପେ ହେବ ନାହିଁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିବ ନାହିଁ। ତ ସମସ୍ତେ କରିପାରିବେ, ବହୁତ ଇଜି ମାଧ୍ୟମ। ଆପଣ ଗୁଗୁଲ୍ ପେକୁ ଯାଇକି ଏଇଟା କରିପାରିବେ। ତ ଆଜି ବି ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନେକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।